ମୁଁ ବ୍ରହ୍ମଗିରି ପଞ୍ଚୁପାଣ୍ଡବ ମେଳନ କମିଟିର ସମ୍ପାଦକ ନିରଞ୍ଜନ ନାୟକ। ଚଳିତ ବର୍ଷ ଏଇ ପଞ୍ଚୁପାଣ୍ଡବ ମେଳନ ଆମର ଆଜି ଯଥା 19 ତାରିଖ ଠାରୁ ଆରମ୍ଭ ହେଉଛି। 19, 20, 21 3 ଦିନ ଧରି ଚାଲିବ। ଆଜି ଯେହେତୁ ପ୍ରଥମ ଦିବସ, ଜମାଣ ଦିବସ, ଭୋରୁ ପୀଠେଶ୍ୱରୀ ମା ପାଦୁକାଙ୍କର ମହାସ୍ନାନ ପରେ ଏ ମେଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମିଳନ କୁଞ୍ଜରେ ଥିବା ଯଜ୍ଞବେଦୀ ଉପରେ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଘୃତାହୁତି ପ୍ରଦାନ କରାଯିବ। ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଘୃତାହୁତି ପ୍ରଦାନ କରିସାରିବା ପରେ ସବୁ ଠାକୁରମାନଙ୍କର ଆସ୍ଥାନ ଯେଉଁ ପିଣ୍ଡି, ସବୁ ପିଣ୍ଡିକି ମାର୍ଜନା କରାଯିବ। ପିଣ୍ଡି ମାର୍ଜନା କରିସାରିବା ପରେ ଆମର ସ୍ଥାନପତି ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ଉଦ୍ଦେଶ୍ୟରେ ଏକ ନିମନ୍ତ୍ରଣ ଶୋଭାଯାତ୍ରା, ଯେଉଁ କହନ୍ତି ଆଜ୍ଞାମାଳ ଶୋଭାଯାତ୍ରା, ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଗ୍ରାମ ପରିଭ୍ରମଣ କରି ଶ୍ରୀ ଗୋପୀନାଥ ମନ୍ଦିରକୁ ଯିବ। ସେଠି ପ୍ରଭୁଙ୍କୁ ନିମନ୍ତ୍ରଣ କରିସାରିବା ପରେ ସନ୍ଧ୍ୟା ପରଠା ପରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଆସି ସେ ଗୋପୀନାଥ ଦେବଙ୍କ ମନ୍ଦିରରେ, ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେବେ। ସେଠାରେ ଏକ ଭଜନ କାର୍ଯ୍ୟକ୍ରମ ରହିଛି। ଗାଁର ଅନେକ ସ୍ଥାନରେ ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି ଏବଂ ବିଳମ୍ବିତ ରାତ୍ରିରେ ଠିକ୍ ରାତି 12ଟାରେ ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବ ଏବଂ ସାଇଜାତ, ସଲଟଣ ପଲଟଣ, ନାଗା ନୃତ୍ୟ, ବାଜା ବାଣ ଇତ୍ୟାଦିରେ ସାମୂହିକ ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ଆଉ ଠାକୁରମାନେ ଗ୍ରାମ ପରିବେଶ ପରିଭ୍ରମଣ କରି ମିଳନ କୁଞ୍ଜରେ ବିଳମ୍ବ ରାତ୍ରି ପ୍ରାୟ 4ଟା ରାତିରେ ଆସିକି ମିଳନ କୁଞ୍ଜରେ ପ୍ରବେଶ କରିବେ ଏବଂ ମିଳନ କୁଞ୍ଜରେ ପ୍ରବେଶ କରିସାରିବା ପରେ ଅନ୍ୟ ଠାକୁରମାନେ କ୍ରମାନ୍ୱୟରେ ଆସନ୍ତାକାଲି ସକାଳୁ ମିଳନ କୁଞ୍ଜରେ ଆସି ପ୍ରବେଶ କରିବେ ଏବଂ ମିଳନ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଆମେ ବ୍ରହ୍ମଗିରି ଗ୍ରାମବାସୀ ବୈଠକ କରିସାରିବା ପରେ ଆଉ ପଞ୍ଚୁଦୋଳ ପରିଚାଳନା କମିଟି ତା'ର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନକୁ ଆମେ ମଧ୍ୟ ସାକ୍ଷାତ କରିଥିଲୁ। ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ମହୋଦୟଙ୍କର ମିଳିତ ବୈଠକ ହେଇଥିଲା। ସେ ବୈଠକରେ ମଧ୍ୟ ସମସ୍ତ ପ୍ରକାର ଆମର ମେଳନ ପାଇଁ ଆବଶ୍ୟକୀୟ ବିଭାଗର କାର୍ଯ୍ୟ ଉପରେ ଆମେ ଆଲୋକପାତ କରିଥିଲୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଆମକୁ ଭରପୁର ସହଯୋଗ କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଘଟଣାର ବିବରଣୀ ନେଉଛନ୍ତି ଏବଂ ମେଳନ କୁଞ୍ଜରେ ତାଙ୍କର ପୋଲିସ କ୍ୟାମ୍ପ ପଡ଼ିବା ସହିତ ଭରପୁର ପୋଲିସ ଫୋର୍ସ ମୁତୟନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ମେଳନ କୁଞ୍ଜକୁ ସଂଯୁକ୍ତ କରୁଥିବା ସବୁ ଦିଗରୁ, ସବୁ ରାସ୍ତାରୁ ପ୍ରାୟ ଅଧ କିଲୋମିଟର ଦୂରରୁ ବ୍ୟାରିକେଡ଼ ଲଗାଇ ପୋଲିସ ଚେକ୍ ପୋଷ୍ଟ ରଖିକିରି ବର୍ତ୍ତମାନ ସେଠି ଭେହିକିଲ୍ ପାର୍କିଂ ହେବ, ସେଠି ପୋଲିସ ଫୋର୍ସ ମୁତୟନ ହେବେ ଏବଂ ସନ୍ଧ୍ୟା ସମୟରୁ ରାତି 12ଟା ପର୍ଯ୍ୟନ୍ତ କୌଣସି ଦୁଇ ଚକିଆ ଯାନ ଠାରୁ ଆରମ୍ଭ କରି ବଡ଼ ଯାନ ପର୍ଯ୍ୟନ୍ତ କୌଣସି ଯାନ ଗାଁ ଭିତରେ ପ୍ରବେଶ କରିପାରିବ ନାହିଁ ବା ମିଳନ କୁଞ୍ଜରେ ପ୍ରବେଶ କରିପାରିବ ନାହିଁ। ସବୁ ଦର୍ଶକମାନେ, ସବୁ ଭକ୍ତମାନେ ଚାଲି ଚାଲି ଆସି ଠାକୁରଙ୍କୁ ଦର୍ଶନ କରିବେ, ମେଳା ଉପଭୋଗ କରିବେ।
ଓକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁଦୋଳ ମେଳନର ପ୍ରଥମ ଦିନ। ଏଠି ସଭାପତି ରୂପେ ଅଳଙ୍କୃତ କରିବେ ବ୍ରହ୍ମଗିରିର ଆରାଧ୍ୟ ଠାକୁର ଗୋପୀନାଥ ଦେବ ଏବଂ ତାଙ୍କ ସହିତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମାନେ ଏକତ୍ର ହେବେ। ଏକତ୍ର ପରେ ପ୍ରତ୍ୟେକ ସାହିର ଯେଉଁ ସାଇଜାତ ତାଙ୍କ ଆଗରେ ପ୍ରଶଂସନ କରି ଆଣି ମେଳନ ପଡ଼ିଆକୁ ଆମନ୍ତ୍ରଣିତ ହେବେ। ତା ପୂର୍ବରୁ ବର୍ତ୍ତମାନ ସମସ୍ତ ଠାକୁରଙ୍କର ଯେହେତୁ ମୁଖ୍ୟ ଏଠି ମେଳନ କାର୍ଯ୍ୟ ଚାଲିବ, ତା ପୂର୍ବରୁ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆଜିର କାର୍ଯ୍ୟକ୍ରମ ଏଇସବୁ ରହିବା ପରେ ଆଉ ଆସନ୍ତାକାଲି ଅର୍ଥାତ୍ ହେଉଛି 20/3/2025 ସମସ୍ତ ଦୋଳମାନେ ନିମନ୍ତ୍ରଣ କରାଯାଇ ପିଣ୍ଡିରେ ବର୍ତ୍ତମାନ ଉପସ୍ଥାପିତ ହେବେ ଏବଂ 21 ତାରିଖ ମଧ୍ୟ ସେମାନେ ସମସ୍ତେ ପିଣ୍ଡିରେ ରହିବେ। 21 ତାରିଖର ଏବଂ ସକାଳୁ ସକାଳୁ ସମସ୍ତେ ଠାକୁରମାନଙ୍କର ପରସ୍ପର ଭିତରେ ମିଳନ ହେବ। ମିଳନରୁ ମେଳନ ହେଇଛି, ଅର୍ଥାତ୍ ହେଉଛି ଯେଉଁ ଦେବାଦେବୀମାନେ ଦେବା ଅର୍ଥ ଏଠି ରହୁଛନ୍ତି, ଶିବ ରହୁଛନ୍ତି ଏବଂ ବିଷ୍ଣୁ ରହୁଛନ୍ତି, ସେମାନଙ୍କ ଭିତରେ ବହୁ ବହୁ ଜାଗାରେ ଅଛନ୍ତି, ସେମାନଙ୍କ ମିଳନ ହେଇନଥାଏ। କିନ୍ତୁ ସେମାନଙ୍କର ଯେଉଁ ଏକତ୍ର ହେଇକି ଫଗୁ ଖେଳ ହୋଇଥାଏ, ସେଇ ମିଳନରୁ ମେଳନ ପର୍ବ ଆରମ୍ଭ ହେଇଛି। ତେଣୁ ଏଇ ମେଳନ ପର୍ବକୁ ଦେଖିବା ପାଇଁ ସମସ୍ତ ଏବଂ ଅଞ୍ଚଳବାସୀ ସମସ୍ତ ଦେଖୁଥିବା ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏଠି ପହଞ୍ଚିକି ଏହାକୁ ଉପଭୋଗ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ଜୀବନକୁ କୃତାର୍ଥ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଞ୍ଚୁଦୋଳ ମେଳନ ପୂର୍ବରୁ 2 ଦିନ ଧରି ଚାଲୁଥିଲା। ଏବେ ଲୋକ ସଂଖ୍ୟା ଅଧିକ ହେବାରୁ ଏବଂ ଦୋକାନ ବଜାର ଅଧିକ ହେବାରୁ ଲୋକମାନେ ଆସିକିରି ଫେରିକି ଯାଉଥିଲେ ହେରି। ତେଣୁ ଏବେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଦଳ ପଞ୍ଚୁଦୋଳର ପଞ୍ଚୁଦୋଳ ଦିନ ମଣ୍ଡପ ପ୍ରତିଷ୍ଠା କରାଯାଏ ଏବଂ ଦୋଳବେଦୀରେ ହୋମ କରାଯାଏ। ସ୍ଥାନାଧିପତି ଗୋପୀନାଥ ମହାପ୍ରଭୁ ଏଠି।
ଆସିରେ ଉପସ୍ଥିତ ହୁଅନ୍ତି। ଘଣ୍ଟା ଘଣ୍ଟି କୋଳତାଳ ସହିତ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଆଖପାଖର ପଡ଼ୋଶୀ ବ୍ୟକ୍ତିମାନେ ଆସି ଉପସ୍ଥିତ ହୁଅନ୍ତି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ଯେତେକ ଦୋଳ ଆସିବେ, ସେମାନଙ୍କ ନାଁରେ ହୋମ କରାଯାଏ ଏବଂ ସମସ୍ତ କର୍ମକର୍ତ୍ତା ଏଠାରେ ଆସି ଉପସ୍ଥିତ ରହି ଆଳତି ପୁଷ୍ପାଞ୍ଜଳିରେ ଭାଗ ନିଅନ୍ତି। ତା ସହିତ ନାମ ସଂକୀର୍ତ୍ତନ ଏଠାରେ କରାଯାଏ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ। ତାପରେ ପିଣ୍ଡିକା ଦେହରେ ବା ଯେଉଁ ପିଣ୍ଡି କରାଯାଇଛି, ପିଣ୍ଡି ଦେହରେ ପଞ୍ଚାମୃତ ସିଞ୍ଚନ କରାଯାଏ ଏବଂ ଘଣ୍ଟା ଘଣ୍ଟି ଖୋଳକୋଳତାଳ ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଏ।
ଆଉ କେତେ ଦିନ ଧରି ଚାଲିବ ବୋଲେ କେଉଁ କେଉଁମାନଙ୍କୁ ଏଠି ନିମନ୍ତ୍ରଣ କରାଯାଏ? କେଉଁ କେଉଁ ଠାକୁର ପ୍ରତିଷ୍ଠିତ ପ୍ରଥମେ ଆସନ୍ତି?
ପ୍ରଥମେ ଗୋପୀନାଥ ମହାପ୍ରଭୁ ସ୍ଥାନ ପ୍ରତି, ତତ୍ପରେ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବଙ୍କୁ ନେଇକରି ଏ ମେଳନ କରାଯାଇଛି ଏବଂ ପଞ୍ଚୁ ପାଣ୍ଡବଙ୍କ ମେଳନ ହେଉଛି ମୁଖ୍ୟ। ତତ୍ପରେ ଆମର ରାଧାକୃଷ୍ଣ, ଗୋପୀନାଥ ଯେଉଁ ଚାଚେରୀ ଭୋଗ ଖାଆନ୍ତି, ଏମାନଙ୍କୁ ସବୁ ନିଆଯାଏ। 108 ଦୋଳ ଏଠାରେ। ଏ ସଭାର ସଭାପତି ହେଉଛନ୍ତି ଐଶାନେଶ୍ୱର। ଇଏ ହେଉଛି ୟାର କିମ୍ବଦନ୍ତୀ ଏବଂ ଇଏ ବହୁ ବହୁ ଯୁଗରୁ ଇଏ କାର୍ଯ୍ୟକାରୀ ହେଇ ଆସିଲାଣି। ଏବେ ପିଲାମାନଙ୍କର ଆଡ଼ଭାନ୍ସ ସକାଶେ ବହୁ କିଛି ଗୁଡ଼ିଏ କାର୍ଯ୍ୟକ୍ରମ ଅତ୍ୟଧିକ କରାଯାଉଛି। ନହେଲେ ଏଠାକାର ମଣ୍ଡପ ଛୋଟ ଥିଲା ବା ତଳେ ପଥର ରଖିକିରି ସେ ଠାକୁରଙ୍କୁ ରଖୁଥିଲେ। ଏବେ ପିଣ୍ଡିକା ତିଆରି ହେଇ ସବୁ କାର୍ଯ୍ୟକ୍ରମ କରାଯାଉଛି।